ଆଜିର 11ଟି ଉତ୍ତମ ଶିକ୍ଷା ଜାଣି ରଖିବା ସମସ୍ତଙ୍କ ପାଇଁ ଜରୁରୀ। 1. କାହାକୁ କିଛି କହିବା ପୂର୍ବରୁ 100 ଥର ଭାବିବା ଉଚିତ, କାହିଁକି ନା ମୁହଁରୁ ବାହାରି ଯାଇଥିବା କଥା ଆଉ ବହି ଯାଇଥିବା ପାଣି କେବେ ଫେରି ଆସେନା। 2. ତାଙ୍କର ପ୍ରଶଂସା କର ଯିଏ ତୁମକୁ ହୃଦୟରୁ ଚାହୁଁଛି, କାହିଁକି ନା ଏଠି ଚେହେରାକୁ ଭଲ ପାଉଥିବା ଲୋକ ବହୁତ ଅଛନ୍ତି। 3. ଜୀବନର ଚଲାପଥରେ ସମ୍ପର୍କଟି ସେତେବେଳେ ଥକିଯାଏ ଯେବେ ହୃଦୟ କାହାକୁ ବିଶ୍ୱାସ କରିବା ବନ୍ଦ କରିଦିଏ। 4. ଯଦି କାନ୍ଦିଦେଲେ କାହାର ସ୍ମୃତି ଭୁଲି ହୋଇଯାଆନ୍ତା, ତେବେ ଦୁଃଖ ଲୁଚେଇବାକୁ କାହାକୁ ମିଛରେ ହସିବାକୁ ପଡ଼ୁନଥାନ୍ତା। 5. କାହାକୁ ନ ବୁଝି ତାକୁ ନିଜର କରନ୍ତୁ ନାହିଁ, ଆଉ ଯାହାକୁ ବୁଝିଛନ୍ତି ତାକୁ କେବେ ଦୂରେଇ ଦିଅନ୍ତୁ ନାହିଁ। 6. ସେହି ଲୋକଙ୍କୁ ନିଜର ଭାବିବାରେ କିଛି ମୂଲ୍ୟ ନଥାଏ ଯାହାଙ୍କ ମନରେ ଆପଣଙ୍କ ପାଇଁ ନିଜରପଣ ନଥାଏ। 7. ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତେବେ ରାସ୍ତା ପରିବର୍ତ୍ତନ କରନ୍ତୁ, ନିଜର ଉଦ୍ଦେଶ୍ୟ ନୁହେଁ। 8. ଧୈର୍ଯ୍ୟ ଓ ସହନଶୀଳତା ମଣିଷର ଦୁର୍ବଳତା ହୋଇନଥାଏ, ବରଂ ଏହି ଦୁଇଟି ଗୁଣ ମଣିଷର ଅଦୃଶ୍ୟ ଶକ୍ତି ହୋଇଥାଏ। 9. ଜୀବନରେ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ଧୈର୍ଯ୍ୟ ସବୁ ସମସ୍ୟାର ସମାଧାନ କରିପାରିବ। 10. ଅନ୍ୟ ଭିତରେ ଭୁଲ ବାଛିବା ଗୁଣ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସେହି ଭୁଲ ଭିତରୁ ଠିକ୍ ଖୋଜିବା ଗୁଣ କିଛି ଲୋକଙ୍କ ପାଖରେ ଥାଏ। 11. ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେହି ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।